ବାତ୍ୟା ଦାନା ଚାଲି ଯାଇଛି। ଭୀଷଣ ବାତ୍ୟା ଧୀରେ ଧୀରେ ଦୁର୍ବଳ ହୋଇ ଅବପାତରେ ପରିଣତ ହେଲାଣି। ହେଲେ ଓଡ଼ିଶା ଉପରେ ରହିଛି ଏହାର ପ୍ରଭାବ। ଏହାର ପ୍ରଭାବରୁ ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ରହିବ ବର୍ଷାର ପ୍ରଭାବ। ଉପକୂଳ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ ବର୍ଷାର ପ୍ରଭାବ ଆଜି ଅଧିକ ରହୁଛି। ଧୀରେ ଧୀରେ ଏହା ଆସନ୍ତାକାଲି ବେଗ ହ୍ରାସ ପାଇ ବର୍ଷାର ବିସ୍ତୃତି ବଢ଼ିଯିବ। ଏଭଳି ଆକଳନ କରିଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ଡକ୍ଟର ସନ୍ଦୀପ ପଟ୍ଟନାୟକ। ତେବେ ଆଜି ରହିବ ପିକ୍ ବର୍ଷା ବୋଲି ସେ କହିଛନ୍ତି। ବର୍ତ୍ତମାନ ସମୟରେ କହିପାରିବା, ଧୀରେ ଧୀରେ ବର୍ଷାକୁ ନେଇ ଯୋଉ ଅପଡେଟ୍ ଦଉଛନ୍ତି ଡକ୍ଟର ପଟ୍ଟନାୟକ, ବା କହିପାରିବା ବାତ୍ୟା ଦାନା ଚାଲିଯିବା ପରେ ଯୋଉ ଭୀଷଣ ବାତ୍ୟା ବର୍ତ୍ତମାନ ଧୀରେ ଧୀରେ ଗଭୀର ଅବପାତରେ ପରିଣତ ହୋଇସାରିଲାଣି, କିନ୍ତୁ ଯାହାର ପ୍ରଭାବ ବର୍ତ୍ତମାନ ବି ରହିଛି। ଅର୍ଥାତ୍ ଯୋଉ ବର୍ଷା ହେଉଛି ବିଭିନ୍ନ ସ୍ଥାନରେ, ପବନର ବେଗ ବି 55ରୁ 65 କିଲୋମିଟର ରହୁଛି। ତେବେ ଉପକୂଳ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ ବର୍ଷାର ପ୍ରଭାବ ଆଜି ଅଧିକ ରହିବ ବୋଲି ସୂଚନା ମିଳିଛି।
ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଆଉ ଭଦ୍ରକ, ଏଇ ତିନି ଚାରୋଟି ଜିଲ୍ଲା ବେଶୀ ପ୍ରଭାବିତ ହଉଛନ୍ତି, କାରଣ ସିଷ୍ଟମଟା ଦୁର୍ବଳ ହେଲାଣି। ବର୍ଷା କିଛିଟା ଦଉଛି ଆଉ ପବନ ବି ଆଜି ଦିନଟା ରହିବ। ଆଉ ସେ ଧୀରେ ଧୀରେ ତାର ବର୍ତ୍ତମାନ ଯୋଉ ଉତ୍ତର ପଶ୍ଚିମ ଦିଗରେ ଯାଉଥିଲା, ସେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଦିଗକୁ ପୁଣି ରିଟର୍ନ କରିବ, କାରଣ ଯୋଉ ଉତ୍ତର ପଶ୍ଚିମ ଯୋଉ ବାୟୁଟା ଆସୁଛି, ସେ ତାକୁ ତାର ଦିଗ ପରିବର୍ତ୍ତନରେ ହେଲ୍ପ କରିବ। କିନ୍ତୁ ବର୍ଷାର ଯୋଉ ମାତ୍ରାଟା ବର୍ତ୍ତମାନ ବହୁତ କମିଯିବ, କାରଣ ଆଉ ସେ ସାଇକ୍ଲୋନିକ କି ଭୀଷଣ ବାତ୍ୟା ଷ୍ଟେଜରେ ନାହିଁ। ସେ ବର୍ତ୍ତମାନ ଗଭୀର ଅବପାତ ଷ୍ଟେଜରେ ଅଛି ଆଉ ତାପରେ ଅବପାତ। ଆଜି ଗୋଟେ ଦିନ ସେ ତାର ଯୋଉ ଷ୍ଟେଜେସ୍ ଅଛି, ମତେ ଲାଗୁଛି ଲଘୁଚାପ କ୍ଷେତ୍ର ମଧ୍ୟ ଆଜି ହେଇଯାଇପାରେ। କିନ୍ତୁ ବର୍ଷାର ଯୋଉ ପ୍ରଭାବଟା ଟିକେ ବିସ୍ତୃତି ବର୍ଷା, ଯଦିଓ ଇଣ୍ଟେନ୍ସ ବର୍ଷା ନାହିଁ ଅନ୍ୟ ଜିଲ୍ଲା ମାନଙ୍କରେ, କିନ୍ତୁ କିଛି ଗୋଟେ ଲାଇଟ ଟୁ ମଡରେଟ ବର୍ଷା ଦବ ଆଉ ବର୍ଷାଟା ରହିବ। କାଲି ବି ବର୍ଷା ରହିବ, କିନ୍ତୁ ତାର ମାତ୍ରା କମିଯିବ। ସିଷ୍ଟମଟା ବର୍ତ୍ତମାନ ବଙ୍ଗୋପସାଗରରେ 24 ତାରିଖ ଦିନ ପୁରା, 24ରୁ ନେଇକି ଚାଲନ୍ତୁ 36 ଘଣ୍ଟା ବହୁତ ସଂଘର୍ଷ କଲା ଆମର ସ୍ଥଳ ଭାଗରେ ପଶିବା ପାଇଁ। ତେଣୁ ସିଏ ବର୍ତ୍ତମାନ ସମହାଉ ଟିକେ ଜଷ୍ଟ କୋଷ୍ଟାଲ ଆଉ ତାଙ୍କର ଯୋଉ ଉପକୂଳବର୍ତ୍ତୀ ଆଉ ତାଙ୍କର ଯୋଉ ପାଖ ଜିଲ୍ଲା ମାନଙ୍କରେ ପଶି ଯାଇଛି, ଆଉ ଆଗକୁ ବଢି ପାରିବ ନାହିଁ। ସେଇଠି ସେ ବୁଲିବାକୁ ଚେଷ୍ଟା କରିବ, କାରଣ ତାର ଆଉ ଶକ୍ତି ନାହିଁ ଯେ ସେ ବିହାର କି ମଧ୍ୟପ୍ରଦେଶ କି କେନ୍ଦ୍ରୀୟ ଭାରତ ଆଡେ ଯାଇପାରିବ। କାରଣ ଏଇ ବର୍ତ୍ତମାନ ତାର ଟିକେ ଯୋଉ ଆପଣ କହୁଛନ୍ତି ଗଭୀର ଅବପାତ ଅଛି, ତା ଦେହରେ ଟିକେ ଶକ୍ତି ଅଛି, ସେଇଥିପାଇଁ ସେ ଉତ୍ତର ଓଡିଶାରେ ରହିଛି। ତାପରେ ଦେଖିବେ ସେ ଆଉ ଟିକେ ଯେତେବେଳେ ଦୁର୍ବଳ ହେଇଯିବ, ଅବପାତ ହେଇଯିବ, ସେ ଶକ୍ତି ଆଉ ତା ପାଖରେ ରହିବନି। ସେ ଜାଗା ରହିବା ପାଇଁ ତାକୁ ଉତ୍ତର ପଶ୍ଚିମ ବାୟୁ ତାର ଡାଇରେକ୍ସନ, ତାର ଯୋଉ ଗତିପଥ ଚେଞ୍ଜ କରିଦବ, ଉତ୍ତର ପଶ୍ଚିମରୁ ଦକ୍ଷିଣ ପଶ୍ଚିମକୁ କରିଦବ। ତାପରେ ସେ ତଳକୁ ଆମର ଦକ୍ଷିଣ ଜିଲ୍ଲା ମାନଙ୍କୁ ଯିବାକୁ ଚେଷ୍ଟା କରିବ। ସେଇଥିପାଇଁ ବର୍ତ୍ତମାନ ଟିକେ ଶକ୍ତି ଅଛି। 48 ଘଣ୍ଟା ବର୍ଷା ରହିବ। ଟିକେ ଆଜି ଟିକେ ବେଶୀ ବର୍ଷା ରହିବ, କାଲି ତାର ବର୍ଷା ମାତ୍ରା କମିଯିବ, କିନ୍ତୁ ବିସ୍ତୃତିଟା ବଢିଯିବ। ମତେ ଲାଗୁଛି କାଲି ଆମର ଦକ୍ଷିଣ ଓଡିଶାର ଜିଲ୍ଲା ମାନେ ଟିକେ ବର୍ଷା ପାଇପାରନ୍ତି ଆଉ ପର ଦିନ 27 ତାରିଖ ଦିନ ବର୍ଷାର ମାତ୍ରା ବହୁତ କମିଯିବ।